ନମସ୍କାର। କରୋନା ମୁକାବିଲା ପଛର କାହାଣୀକୁ ନେଇ ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ରାଜ୍ୟରେ ପ୍ରଥମ ପଜିଟିଭ୍ ଚିହ୍ନଟ ହେବା ପରେ ସବୁଠି ଚାଲିଲା କରୋନା ଚର୍ଚ୍ଚା। କେମିତି ବଞ୍ଚିବା, ଆଗକୁ କ'ଣ ହେବ, କେବେ ଯିବ କରୋନା, ଔଷଧ ଓ ଟୀକା କେବେ ବାହାରିବ, ଏମିତି କେତେ କ'ଣ ପ୍ରଶ୍ନ। ଘରେ ବାହାରେ ଛକ ବଜାର ସବୁଠି ସେଇ କରୋନା ଚର୍ଚ୍ଚା। ସ୍କୁଲ କଲେଜ ହଠାତ୍ ବନ୍ଦ କରିବାକୁ ବାଧ୍ୟ ହେଲେ ସରକାର। ଦୋକାନ ବଜାର, ସରକାରୀ ଏବଂ ବେସରକାରୀ ଅଫିସରେ ପଡ଼ିଲା ତାଲା। ସପିଂ ମଲ୍ଠୁ ଫିଲ୍ମ ହଲ୍ ପର୍ଯ୍ୟନ୍ତ ସବୁ ବନ୍ଦ ହୋଇଗଲା। ଭିଡ଼ ଉପରେ ଲାଗିଲା କଟକଣା। ଦେଶ ତମାମ ବନ୍ଦ ହୋଇଗଲା ଗାଡ଼ି ଚଳାଚଳ, ତାଲା ପଡ଼ିଗଲା କଳକାରଖାନା। ଯିଏ ଯେଉଁଠି ଥିଲା ସିଏ ସେଇଠି ଅଟକିଗଲା। ଲୋକେ ଘରୁ ବାହାରିବା ବନ୍ଦ କରିଦେଲେ। ଆଉ ଏଥିରୁ ବାଦ ପଡ଼ିନଥିଲା ଜଗତସିଂହପୁର ଜିଲ୍ଲା। ମାର୍ଚ୍ଚ ମାସ ଆରମ୍ଭରୁ ସାରା ଦେଶରେ କରୋନାକୁ ବିରାଟ ଭୟ। କେମିତି ନିଜ ଜୀବନ ବଞ୍ଚିଯିବ ତାକୁ ନେଇ ଚିନ୍ତା ବଢ଼ିଗଲା। ଚାକିରି ଯାଉ ପଛେ ଜୀବନ ବଞ୍ଚିଯାଉ, ଏହି ଆଶାରେ ହଜାର ହଜାର ସଂଖ୍ୟାରେ ପ୍ରବାସୀ ଘରକୁ ଫେରିବା ପାଇଁ ଲାଗିଲେ। କିଏ ରାଜପଥରେ ଚାଲି ଚାଲି ତ କିଏ ଗାଁ ଗହଳି ରାସ୍ତା ଦେଇ ହେଲେ ଘରମୁହାଁ। ପ୍ରଥମ ପର୍ଯ୍ୟାୟ କରୋନା ମୁକାବିଲା ଜଗତସିଂହପୁର ପ୍ରଶାସନ ପାଇଁ ଥିଲା ସବୁଠୁ ବଡ଼ ଚ୍ୟାଲେଞ୍ଜ। ବିଶେଷ କରି ଜିଲ୍ଲାର ଲକ୍ଷାଧିକ ଲୋକ ରାଜ୍ୟ ତଥା ଦେଶ ବାହାରେ ଚାକିରି କରନ୍ତି। କରୋନା ମହାମାରୀ ସମୟରେ ପ୍ରବାସୀମାନେ ସବୁଠୁ ଅଧିକ ହଟହଟା ହେଲେ। ଯେତେ ହଇରାଣ ହେଲେ ବି ବିପଦ ସମୟରେ ଘରକୁ ଫେରିବା ଛଡ଼ା ଆଉ କିଛି ବାଟ ନଥିଲା। ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବା ଏବଂ ସମସ୍ତ ସୁବିଧା ଯୋଗାଇବା ଥିଲା ପ୍ରଶାସନ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଜଗତସିଂହପୁର ଜିଲ୍ଲା ବନ୍ଦର ନଗରୀ ସହ ଗଢ଼ି ଉଠିଛି ଅନେକ ଶିଳ୍ପ ସଂସ୍ଥା। ଜିଲ୍ଲାରେ ଯେତିକି ବାହାର ରାଜ୍ୟର ଶ୍ରମିକ କାମ କରନ୍ତି, ସେତିକି ଲୋକ ବାହାର ରାଜ୍ୟରୁ ଆସି ଏଠି କାମ କରନ୍ତି। ଶହ ଶହ ସଂଖ୍ୟାରେ ମତ୍ସ୍ୟଜୀବୀ ବି ଏଠାରେ ବସବାସ କରନ୍ତି। ବନ୍ଦର ନଗରୀ ହୋଇଥିବାରୁ ବହୁ ସଂଖ୍ୟାରେ ବିଦେଶୀ ଆସିଥାନ୍ତି। ସବୁକିଛି ଠିକ୍ଠାକ୍ ଥିବାବେଳେ କରୋନା ଜିଲ୍ଲାର ଅଣ୍ଟା ଭାଙ୍ଗି ଦେଇଥିଲା। ଜିଲ୍ଲାରେ କରୋନା ପହଞ୍ଚିବା ପୂର୍ବରୁ ସମସ୍ତ ବ୍ୟବସ୍ଥା କରିଥିଲା ପ୍ରଶାସନ। ମାର୍ଚ୍ଚ 22 ତାରିଖରେ ଜନତା କର୍ଫ୍ୟୁରେ ସାମିଲ ହେଲେ ଜିଲ୍ଲାର ସମସ୍ତେ। ମାର୍ଚ୍ଚ 24 ତାରିଖରେ ଜିଲ୍ଲାରେ ଲକଡାଉନ୍ ଆରମ୍ଭ ହୋଇଗଲା। ଏହାପରେ ସବୁକିଛି ଠପ୍ ହୋଇଗଲା। ସବୁଠି ଗୋଟିଏ ଆଲୋଚନା, କେମିତି ହେବ ମୁକାବିଲା, ଜୀବନ ବଞ୍ଚିବ ତ, ଜୀବିକା ରହିବ ନା ନାହିଁ, ଏମିତି ଅନେକ ପ୍ରଶ୍ନ ଅଦୃଶ୍ୟ ଶକ୍ତିକୁ ନେଇ। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ବହୁ ଆଗରୁ ପ୍ରସ୍ତୁତି ଆରମ୍ଭ କଲେ ରାଜ୍ୟ ସରକାର। ଘନ ଘନ ବୈଠକ ଏବଂ ବିଶେଷଜ୍ଞଙ୍କ ସହିତ ଆଲୋଚନା କଲେ ଅଧିକାରୀ। ଲଢ଼େଇରେ ଯେମିତି ହେଲେ ବିଜୟ ହେବାକୁ ପଡ଼ିବ, ଏହି ଆଶା ନେଇ ରାଜ୍ୟ ସରକାର ଆରମ୍ଭ କଲେ ଲଢ଼େଇ। ବିଭିନ୍ନ ପଦକ୍ଷେପ ନେବା ଆରମ୍ଭ କଲେ। ଜଗତସିଂହପୁରରେ ମଧ୍ୟ ପ୍ରଶାସନ ପୁରା ସଜାଗ ହୋଇଗଲା।
ଜଗତସିଂହପୁର ଜିଲ୍ଲାରେ ମେ 7 ତାରିଖରେ କରୋନା ପାଦ ଥାପିଲା ପରେ ଜିଲ୍ଲାରେ ଆରମ୍ଭ ହୋଇଥିଲା ଭୟର ବାତାବରଣ ଏବଂ ନାଉଗାଁରୁ ପ୍ରଥମେ ବାହାରିଥିଲା ଏହି କରୋନା। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାର ମୁକାବିଲା ପାଇଁ ଦୃଢ଼ତାର ସହିତ ନିଆଯାଇଥିଲା ପଦକ୍ଷେପ। ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ପଞ୍ଚାୟତରେ ସରପଞ୍ଚମାନଙ୍କୁ ଦିଆଯାଇଥିଲା କ୍ଷମତା ଏବଂ ସେମାନେ ଦୃଢ଼ତାର ସହିତ କରିଥିଲେ କରୋନାର ମୁକାବିଲା।
ମେ 6 ତାରିଖରେ ଜିଲ୍ଲାରେ ପ୍ରଥମ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ସଂକ୍ରମଣ ବାହାରିଥିଲା। ସୁରଟ ଫେରନ୍ତା 4 ଜଣଙ୍କଠାରେ ପଜିଟିଭ୍ ବାହାରିଥିଲା। ଜିଲ୍ଲା ଗ୍ରୀନ୍ରୁ ଚାଲିଗଲା ଅରେଞ୍ଜ ଜୋନ୍କୁ। ଏହାପରେ ଚିନ୍ତା ଆହୁରି ବଢ଼ିଯାଇଥିଲା। କଡ଼ାକଡ଼ି ହେଲା କଟକଣା। ମାସ୍କ ନ ପିନ୍ଧିବା ବ୍ୟକ୍ତିଙ୍କ ଉପରେ ଲାଗିଲା ଫାଇନ୍। ଅମାନିଆଙ୍କ ଉପରେ କଠୋର ହେଲା ପୋଲିସ। ଛକ ବଜାର ଉପରେ ପୋଲିସର ଛାଉଣି। କେହି ନ ବାହାରିବାକୁ ପରାମର୍ଶ ଦେଲେ ସରକାର। ଆରମ୍ଭ ହୋଇଗଲା ଲଢ଼େଇ। ଯୁଦ୍ଧରେ ସାମିଲ ହେଲେ ପ୍ରଶାସନିକ ଅଧିକାରୀଙ୍କ ସହିତ ପୋଲିସ, ଅଗ୍ନିଶମ ବାହିନୀ ଅଧିକାରୀ, ଡାକ୍ତର, ନର୍ସ, ସଫେଇ କର୍ମଚାରୀ। ଆଶା ଦିଦି ଏବଂ ଅଙ୍ଗନବାଡ଼ି କର୍ମୀ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ପଞ୍ଚାୟତର ଦାୟିତ୍ୱ ସରପଞ୍ଚଙ୍କୁ ଦେଲେ ମୁଖ୍ୟମନ୍ତ୍ରୀ।
ଆମର ତିନିଟା ଜାଗାରେ ଆମେ ଚେକ୍ ପଏଣ୍ଟ ଦେଇଥିଲୁ। ଗୋଟେ ଆମର କଇଜଙ୍ଗା ପାଖରେ ଥିଲା, ଗୋଟେ ଶିଖରଘାଟ ପାଖରେ ଥିଲା ଯେଉଁମାନେ ପୁରୀ ସାଇଡ଼ରୁ ଆସୁଥିଲେ, ଆଉ ଗୋଟେ ଭୂତୁଣ୍ଡେଇ ପାଖରେ ରଖିଥିଲୁ ଉପରେ ଯେଉଁମାନେ କେନ୍ଦ୍ରାପଡ଼ା ପାଖରୁ ଆସୁଥିଲେ। ତେଣୁ ସେପରି ଭାବରେ ଆମେ ପ୍ରାୟ ଅଧିକାଂଶ ଲୋକ ଯେଉଁମାନେ ବାହାରୁ ଆସୁଥିଲେ ତାଙ୍କୁ ନିୟନ୍ତ୍ରଣ ରଖିପାରିଥିଲୁ। ସେଇ ଦୃଷ୍ଟିରୁ ଆମର ଯେଉଁ ପଜିଟିଭ୍ ସଂଖ୍ୟା ଆମର ବହୁତ ଦିନ ଯାଏ ବହୁତ ଊଣା ମାନେ ବହୁତ କମ୍ ଥିଲା।
ବର୍ତ୍ତମାନ ସୁଦ୍ଧା ଆମର ପାଖାପାଖି 32,480 ଆମେ ଟେଷ୍ଟ କରିସାରିଲୁଣି, ଯେଉଁ ଭିତରୁ 30,616 ହେଉଛି ନେଗେଟିଭ୍, 1479 ବର୍ତ୍ତମାନ ସୁଦ୍ଧା ପଜିଟିଭ୍ ବାହାରିଛନ୍ତି। ତେଣୁ ଆମର ଜନସଂଖ୍ୟା ଦୃଷ୍ଟିରୁ ଏବଂ ଆମର ଯେତିକି ଟେଷ୍ଟ ହେଇଛି, ତେଣୁ ସେ ଦୃଷ୍ଟିରୁ ଆମେ ନିଶ୍ଚିତ ଭାବରେ ଗୋଟିଏ ଭଲ ପୋଜିସନରେ ଅଛୁ।
ବହୁତ ଚେଷ୍ଟା କଲା ପରେ ବହୁତ ଫାଇନ୍ ବି କଲେକ୍ଟ ହେଇଥିଲା, ଆଉ 25 ଲକ୍ଷ ଉପର ଫାଇନ୍ କଲେକ୍ଟ ହେଇଥିଲା। ଏବେ ସମସ୍ତଙ୍କ ଆୱାର ଅଛନ୍ତି, ପବ୍ଲିକ୍ ପ୍ଲେସ୍ରେ ଯେଉଁ ସମସ୍ତ ମାସ୍କ ପିନ୍ଧିକି ଆସୁଛନ୍ତି, ଗୋଟା ପୋଲିସ ଆଉ ଜିଲ୍ଲା ପ୍ରଶାସନକୁ ସାହାଯ୍ୟ କରୁଛନ୍ତି। ଆମର ଯେଉଁ ଭୁବନେଶ୍ୱର और କଟକ କମିଶନରେଟ୍ और ଆମ ଜିଲ୍ଲାର ଗୋଟେ ବର୍ଡରିଂ ଅଛି, ସେଥିପାଇଁ ଆମେ ଦୁଇଟା ତରଫରୁ ଯେଉଁଟା ଆମ ଜଗତସିଂହପୁରରୁ କନ୍ଦରପୁର ଯିବା ରାସ୍ତାରେ ଯେଉଁଟା କୁଜଙ୍ଗ, ସରି, ବିରଡ଼ିରେ କାଇଜଙ୍ଗା, ସେଠି ଗୋଟେ ଆଉଟପୋଷ୍ଟ କରିଥିଲେ, ସେଟା ଏବେ ବି ଚାଲୁଛି, ଚେକିଂ ବି ଚାଲୁଛି।
ଜଗତସିଂହପୁର ଜିଲ୍ଲା କରୋନା ମହାମାରୀରେ ଆଜି ସାରା ପୃଥିବୀ ଭୀତତ୍ରସ୍ତ ଅବସ୍ଥାରେ ଅଛି ଏବଂ ଜଗତସିଂହପୁର ଜିଲ୍ଲା ସେଥିରେ ବାଦ ପଡ଼ିନି। କିନ୍ତୁ ଜଗତସିଂହପୁର ଜିଲ୍ଲାରେ କରୋନାର ସ୍ଥିତି ଗୋଟେ ସୁବିଧାଜନକ ସ୍ଥିତିରେ ଅଛି। କରୋନାର ପ୍ରକୋପକୁ କମାଇବା ପାଇଁ ପ୍ରଥମ ଦିନରୁ ଜଗତସିଂହପୁର ଯେହେତୁ ଏକ ଶିକ୍ଷିତ ସଚେତନ ଜିଲ୍ଲା, ଏଠି ଧନ୍ୟବାଦ ଦେବି ଜଗତସିଂହପୁର ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ, ଯେଉଁମାନେ ଏଥିରେ ସବୁଠାରୁ ବେଶୀ ସହଯୋଗ କରିଛନ୍ତି।
କରୋନା ପରିଚାଳନାର ସଫଳତା ପଛରେ ମୁଖ୍ୟ କାର୍ଯ୍ୟ ହେଉଛି ପ୍ରବାସୀମାନଙ୍କୁ ଠିକ୍ ଭାବରେ ରିସିଭ୍ କରିବା ଏବଂ ସେମାନଙ୍କୁ ପଞ୍ଜୀକରଣ କରି ସଙ୍ଗରୋଧ କେନ୍ଦ୍ରରେ 14 ଦିନ ରଖିବା। ଏହାକୁ ଏକ ମିଶନ ଭାବେ ନେଇଥିଲା ଜଗତସିଂହପୁର ପ୍ରଶାସନ। ଜିଲ୍ଲା ପ୍ରଶାସନର କର୍ମଚାରୀମାନେ ରାତି ଦିନ ପରିଶ୍ରମ କରିଥିଲେ। ବିଭିନ୍ନ ବସ୍ଷ୍ଟାଣ୍ଡ, ରେଲୱେ ଷ୍ଟେସନରୁ ବସ୍ ଯୋଗେ ପ୍ରବାସୀଙ୍କୁ ଅଣାଗଲା। ସେମାନଙ୍କ ଖାଇବା, ରହିବା ସହ ଚିକିତ୍ସା ବ୍ୟବସ୍ଥା କରାଗଲା। ବାହାର ରାଜ୍ୟର ଶ୍ରମିକଙ୍କୁ ମଧ୍ୟ ମାଗଣାରେ ଖାଇବା ବ୍ୟବସ୍ଥା କରିଥିଲା ପ୍ରଶାସନ। ଏହାପରେ ସେମାନଙ୍କ ରାଜ୍ୟକୁ ପଠାଇବା ବ୍ୟବସ୍ଥା କରାଯାଇଥିଲା। ପାରାଦୀପ ବନ୍ଦର ରହିଥିବାରୁ ବିଦେଶୀଙ୍କ ଆଗମନକୁ ଦୃଷ୍ଟିରେ ରଖି କଡ଼ା ପଦକ୍ଷେପ ନିଆଯାଇଥିଲା। ଜାହାଜରେ ଆସୁଥିବା ଲୋକଙ୍କୁ ବାହାରକୁ ଛଡ଼ାଯାଉନଥିଲା। ଜିଲ୍ଲା ପ୍ରଶାସନ ମିଳିତ ଭାବେ ମନିଟରିଂ କରୁଥିଲା, ଯାହା ସଫଳ ହୋଇଥିଲା।
ପ୍ରତି ୱାର୍ଡ଼କୁ ପ୍ରତିଦିନ ଆମର ସଫେଇ କର୍ମଚାରୀମାନେ ଯାଇକି ସଫାସୁତୁରା ସହିତ ଯେଉଁଠି ବି କରୋନା ବାହାରୁଥିଲା ବା ପଜିଟିଭ୍ କେସ୍ ଯେଉଁଠି ଆମ ଦୃଷ୍ଟିଗୋଚର ହେଉଥିଲା, ତାକୁ ଆମେ ସାନିଟାଇଜ୍ କରୁଥିଲୁ। ଏଥିରେ ଆମର ଫାୟାର ଷ୍ଟେସନର ଷ୍ଟାଫ୍ ମାନେ ବି ଆମକୁ ବହୁତ ସାହାଯ୍ୟ କରିଛନ୍ତି, ଆମ ଷ୍ଟାଫ୍ ମାନେ ବି ସାହାଯ୍ୟ କରିଛନ୍ତି। ତେଣୁ ସମସ୍ତଙ୍କର ଟିମ୍ ୱାର୍କରେ ଯାହା କିଛି ହେଇଛି, ସମସ୍ତଙ୍କର ଟିମ୍ ୱାର୍କରେ ହେଇଛି।
ହାରାହାରି 700ରୁ 800 ସାମ୍ପଲ୍ ଆମେ ଡେଲି କଲେକ୍ସନ୍ କରୁ ବିଭିନ୍ନ ଏଇ ତିନିଟା ଉପାୟରେ, ଆଉ ସେଇଟାକୁ ପଠାଉ। ଆମର ଯେଉଁ ଚିକିତ୍ସା ନିମନ୍ତେ ଆମେ ଯେଉଁ ହସ୍ପିଟାଲ କରିଛୁ, ଆମ ଜିଲ୍ଲାରେ ଗୋଟେ କୋଭିଡ଼ ହସ୍ପିଟାଲ ଆମେ କରିଛୁ ପାରାଦ୍ୱୀପରେ, ଯେଉଁଥିରେ 65ଟି ବେଡ଼୍ ଅଛି, 5ଟି ICU bed ଅଛି। ତା ସହିତ କୋଭିଡ଼ କେୟାର ସେଣ୍ଟର ବି ଆମେ 4ଟି କରିଛୁ, ସେଥିରେ ଆମେ 300 ବେଡ଼୍ର ପ୍ରୋଭିଜନ୍ ରଖିଛୁ। ସେହିସବୁ ଜାଗାକୁ ଆମେ ତାଙ୍କୁ ସ୍ଥାନାନ୍ତରିତ କରୁ। ଆଗକୁ ବି ଆମର ଲକ୍ଷ୍ୟ ଯେ ଯେତେ ସିମ୍ପଟୋମାଟିକ୍ କେସ୍ ବାହାରିବେ, ଆମେ କେମିତି ତାଙ୍କୁ ବହୁତ ଏର୍ଲି ତାଙ୍କୁ ଆଇଡେଣ୍ଟିଫାଏ କରିବୁ, ତାଙ୍କୁ ଟେଷ୍ଟ କରିବୁ ଆଉ ତାଙ୍କର ଟ୍ରିଟମେଣ୍ଟ ବନ୍ଦୋବସ୍ତ କରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସବୁ ପ୍ରଶାସନିକ ଅଧିକାରୀଙ୍କ ସହଯୋଗରେ ଆମର ଜଗତସିଂହପୁର ଜିଲ୍ଲାରେ ଯେଉଁ କରୋନାର ଯେଉଁ ଆତଙ୍କ ତାହା ଦୂରେଇ ଦେଇପାରିଛି ପ୍ରଶାସନିକ ଅଧିକାରୀଙ୍କ କର୍ତ୍ତବ୍ୟ ଭିତରେ ଏବଂ ଆମର ମାନ୍ୟବର ବିଧାୟକ ଜଗତସିଂହପୁରର ପ୍ରଶାନ୍ତ ମୁଦୁଲି ଏବଂ ଲୋକପ୍ରତିନିଧି ସମସ୍ତ ଜିଲ୍ଲାର ଯେଉଁମାନେ ଅଛନ୍ତି, ସେମାନଙ୍କର ଉଦ୍ୟମ ଫଳରେ ଆଜି ଜଗତସିଂହପୁର ଜିଲ୍ଲାରେ ମୃତ୍ୟୁହାର ମଧ୍ୟ ଏପର୍ଯ୍ୟନ୍ତ କିଛି କରୋନାର ହେଇନାହିଁ।
ପ୍ରତି ପଞ୍ଚାୟତରେ ଟିଏମ୍ସି ଖୋଲାଯାଇଥିଲା। ସେଠାରେ ରହିବା, ଖାଇବା ସହିତ ସ୍ୱାସ୍ଥ୍ୟ ବ୍ୟବସ୍ଥା ଅତି କମ୍ ସମୟରେ କରାଇଥିଲା ପ୍ରଶାସନ। ଏହାବାଦ ଗାଁକୁ ଗାଁ ବୁଲି ଆଶା ଏବଂ ଅଙ୍ଗନବାଡ଼ି କର୍ମୀ ଲୋକମାନଙ୍କୁ ହାତ ଧୁଆଠାରୁ ମାସ୍କ ପିନ୍ଧିବା ପର୍ଯ୍ୟନ୍ତ ସଚେତନ କରାଇଲେ। ସନ୍ଦିଗ୍ଧ ରୋଗୀଙ୍କ ଘରକୁ ଯାଇ ସେମାନଙ୍କ ସ୍ୱାବ୍ ସଂଗ୍ରହ କରିଥିଲେ। ସେହିଭଳି ଅବରୋଧ ଅଞ୍ଚଳ ମଧ୍ୟରେ ପ୍ରବେଶ କରି ଘର ଘର ବୁଲି ତଥ୍ୟ ସଂଗ୍ରହ କରିବା ଭଳି ଗୁରୁ ଦାୟିତ୍ୱ ସେମାନଙ୍କୁ ଦେଇଥିଲେ ମୁଖ୍ୟମନ୍ତ୍ରୀ।
ଏଇଥିରୁ ଆମେ ଯାହା ଅନୁଭବ କରୁଛୁ, ଜିଲ୍ଲା ପ୍ରଶାସନ, ମାନ୍ୟବର ବିଧାୟକ ଏବଂ ପୌର ପରିଷଦ କର୍ମଚାରୀମାନେ ସମସ୍ତଙ୍କ ଉଦ୍ୟମରେ ଜଗତସିଂହପୁର ଜିଲ୍ଲାରେ କରୋନାର ଦୃଢ଼ ମୁକାବିଲା ଚାଲିଛି। ଜଗତସିଂହପୁର ଜିଲ୍ଲାରେ ଆମକୁ ଲାଗୁଛି କରୋନା ହାରିଛି ଏବଂ ପ୍ରଶାସନ ଆମେ ଜିତିଛୁ।
କରୋନାର ଯେଉଁ ପ୍ରକାର ଭାବରେ ସରକାର ମୁକାବିଲା କରିଛନ୍ତି, ତାହା ଉଚ୍ଚ ପ୍ରଶଂସନୀୟ। ମୁଁ ନିଜେ ବହୁ କ୍ୱାରେଣ୍ଟାଇନ୍ ସେଣ୍ଟର ବୁଲିଛି। ସେଠିକାର ପରିବେଶ ଏବଂ ସରପଞ୍ଚ, ଅଙ୍ଗନବାଡ଼ି ଦିଦି, ଆଶା ଦିଦି ସେମାନଙ୍କର ଭୂମିକାକୁ ମୁଁ ବି ପ୍ରଶଂସନୀୟ କରୁଛି।
ଆମ ରାଜ୍ୟ ପ୍ରଥମ ଯିଏକି ଓଡ଼ିଶା ସରକାର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ସବୁ ସରପଞ୍ଚମାନଙ୍କୁ ଜିଲ୍ଲାପାଳର କ୍ଷମତା ଦେଇଥିଲେ। ହଁ, ପଞ୍ଚାୟତରେ ପୁରା ଘର ଘର ବୁଲିକି ସଚେତନ କରାଗଲା। ଆମର ୱାର୍ଡ଼ ସଭ୍ୟ, ଅଙ୍ଗନବାଡ଼ି ୱାର୍କର, ଆଶା ଦିଦି, ହେଲ୍ଥ ୱାର୍କର, ଏମାନେ ସବୁ ଘର ଘର ବୁଲିକି ସଚେତନ କରାଇଲେ।
ଆମ ଯଶୋବନ୍ତପୁର ପଞ୍ଚାୟତର ରସଲପୁରଠାରେ କ୍ୱାରେଣ୍ଟାଇନ୍ ସେଣ୍ଟର ହେଲା। ସେଠି 65 ଜଣ ଲୋକ ଆସି ରହିଥିଲେ ପ୍ରବାସୀ। ସେମାନଙ୍କ ପାଇଁ ରହିବା, ବେଡ଼୍ର ସୁବିଧା, ସବୁ ପ୍ରକାର ସୁବିଧା ଆମେ ଦେଇଥିଲୁ। ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଯାହା ଗାଇଡ଼ଲାଇନ୍ ଥିଲା ତାକୁ ଆମେ ଫଲୋ କରିଛୁ ଭଲ ଭାବରେ।
କାହାକୁ ନ ହେଇଛି କରୋନା ବିଷୟରେ ଟେଷ୍ଟ କରିବା ପାଇଁ ବି ଘର ଘର ବୁଲିଛୁ। ଆମର ଟେଷ୍ଟ ପାଇଁ କ୍ୟାମ୍ପ କରାହେଇଛି। ତାପରେ କରୋନାରେ କେମିତି ବାହାରକୁ ଗଲେ ଆସିକି ଘରେ ହାତ ଧୋଇବ, ସାନିଟାଇଜର ବ୍ୟବହାର କରିବ, ହ୍ୟାଣ୍ଡ ୱାଶ୍ ବ୍ୟବହାର କରିବ, ତାଙ୍କୁ ସବୁବେଳେ ସଚେତନ କରୁଛୁ।
ସେ ସମ୍ପର୍କରେ ଆମେ ମଧ୍ୟ ପବ୍ଲିକ ଭାବରେ ମାଇକ୍ ଧରିକିରି ମୁଁ ମୋର ସାଥୀମାନେ ଆମେ ଜଗତସିଂହପୁର ରାଜରାସ୍ତାରେ ବୁଲିକିରି ମଧ୍ୟ ଲୋକଙ୍କୁ ସଚେତନ କରାଇବା, ଦୂରତା ରକ୍ଷା କରିକିରି ଦୋକାନରୁ ଜିନିଷ କିଣିବା, ମୁହଁରେ ମାସ୍କ ପରିଧାନ କରିବା, ଏ ସମସ୍ତ ମଧ୍ୟ ଆମେ ପବ୍ଲିକ ତରଫରୁ ମଧ୍ୟ ବି ଆମେ କରେଇଛୁ ସଚେତନତା ସମ୍ପର୍କରେ।
ଆମ ଜଗତସିଂହପୁର ଜିଲ୍ଲା ଭିତରେ 17ଟା ବସ୍ତି ଗଠନ କରାଯାଇଛି। ସେଇ ବସ୍ତିରେ ଆମର 5ଟି ରୋଗ ପାଇଁ ସର୍ଭେ କରିବା ପାଇଁ ଆମକୁ ଜୁନ୍ 16ରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସେ କାମ ଦିଆହେଲା। ସେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇବେ ସାବୁନରେ, ସେ ବିଷୟରେ ସଚେତନ କରାଇଲୁ। ବାହାରକୁ ଗଲେ ମାସ୍କ ପିନ୍ଧି ବ୍ୟବହାର କରିବା କଥା କହିଲୁ। ଆଉ ଯଦି ଥଣ୍ଡା, ଜ୍ୱର ବା ନିଶ୍ୱାସ ନେବାରେ କାହାର କଷ୍ଟ ଅଛି, ସେ ଲୋକଙ୍କ ଠାରୁ 1 ମିଟର ଦୂରତା ରହିବାକୁ କହିଲୁ।
ଏପ୍ରିଲ ମାସରୁ ଆମକୁ ସବୁ କରୋନା ବିଷୟରେ ଆମେ ଘର ଘର ସର୍ଭେ କଲୁ। ପ୍ରଥମେ ଆମର ଟୋଟାଲ ମୋର ହେଉଛି ହାଉସ୍ ହୋଲ୍ଡ ହେଉଛି 239। ମୁଁ ଟୋଟାଲ ହାଉସ୍ ହୋଲ୍ଡ ସର୍ଭେ ସମସ୍ତଙ୍କ ଘର ଘର ପର୍ଟିକୁଲାର ସମସ୍ତଙ୍କର ନାଁ ଲେଖିଲୁ ଏବଂ ସଚେତନତା ବାର୍ତ୍ତା ତାଙ୍କୁ କେମିତି ଘରେ ସାମାଜିକ ଦୂରତା ରକ୍ଷା କରିବା, ଫାଷ୍ଟ ସେଇଟା ପ୍ରଥମ ସଚେତନତା।
ମୋଟାମୋଟି କହିବାକୁ ଗଲେ ଆମ ବାଲିକୁଦାର ଯେକୌଣସି ପ୍ରଶାସନର ଯେକୌଣସି ଅଧିକାରୀ ଅଛନ୍ତି, ସମସ୍ତେ ବହୁତ ଭଲ କାମ କରିଛନ୍ତି ଆମର ଗୋଟେ ପ୍ରବାସୀ ଓଡ଼ିଆମାନଙ୍କ ପାଇଁ। ତା ସହିତ ଆମର ମାନ୍ୟବର ବିଧାୟକ ଯିଏ ଅଛନ୍ତି, ଜଳସମ୍ପଦ ମନ୍ତ୍ରୀ, ସେ ବି ପ୍ରତ୍ୟେକ ମୁହୂର୍ତ୍ତରେ ସବୁ ସ୍ଥାନକୁ କିଛି ନହେଲେ ବି ଦିନେ ଦୁଇ ଦିନକୁ ଥରେ ପ୍ରତ୍ୟେକ ଅଞ୍ଚଳକୁ ଯାଇକରି ଆମର ସରପଞ୍ଚ ସଭ୍ୟ କି ଆମେ ଯେଉଁ ଅଛୁ ସମସ୍ତେ ଆଗଧାଡ଼ିରେ ଲୋକମାନଙ୍କ ପାଖରେ ସେମାନଙ୍କୁ ସଚେତନ କରାଇଛନ୍ତି ଯେ।
ଦିନ ଗଡ଼ିବା ସହ କରୋନା ପଜିଟିଭ୍ ସଂଖ୍ୟା ବଢ଼ି ଚାଲିଲା। ବିଶେଷ କରି ଜୁଲାଇ ଅଗଷ୍ଟ ମାସରେ କରୋନା ପଜିଟିଭ୍ ଆଶାଠାରୁ ଅଧିକ ବଢ଼ି ଚାଲିଲା। କରୋନାକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ପଦକ୍ଷେପ ଗ୍ରହଣ କରାଗଲା। ଲାଗୁ ହେଲା ଲକଡାଉନ୍ ଏବଂ ସଟ୍ଡାଉନ୍। ଲୋକଙ୍କୁ ବାହାରକୁ ବାହାରିବାରେ କଟକଣା ଲାଗୁ ହେଲା। କଟକଣାକୁ ମାନୁନଥିବା ଅମାନିଆଙ୍କୁ ସାବାଡ଼ କରିବା ପାଇଁ ପୋଲିସ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପୋଲିସ ପକ୍ଷରୁ ବିଭିନ୍ନ ଛକ ବଜାରରେ ଯାଞ୍ଚ କରାଯାଇ ଭିଡ଼ ଉପରେ କଟକଣା ଲଗାଯାଇଥିଲା। ଲକ୍ଷାଧିକ ଟଙ୍କାର ଫାଇନ୍ ଆଦାୟ କରିଛି ପ୍ରଶାସନ। କରୋନା ଚିହ୍ନଟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଗଲା। ସମ୍ପୃକ୍ତ ଅଞ୍ଚଳକୁ ଲୋକଙ୍କ ପ୍ରବେଶ ଉପରେ କଟକଣା ଲଗାଇଥିଲା ପ୍ରଶାସନ। ସ୍ୱାସ୍ଥ୍ୟ ଟିମ୍ ଗଠନ କରାଯାଇ ଘରକୁ ଘର ସର୍ଭେ ହେଲା। କରୋନା ମୁକାବିଲା ପଛର କାହାଣୀରେ ଆପଣ ଦେଖୁଛନ୍ତି ଜଗତସିଂହପୁର ଜିଲ୍ଲା। ବର୍ତ୍ତମାନ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ମେ 6 ତାରିଖରେ ଜଗତସିଂହପୁରରେ ପ୍ରଥମ କରୋନା ରୋଗୀ ଚିହ୍ନଟ ହୋଇଥିଲେ। ଚିହ୍ନଟ ବ୍ୟକ୍ତି ସୁରଟରୁ ଫେରିଥିଲେ। ଏହି ଖବର ଜାଣିବା ପୂର୍ବରୁ ଜଗତସିଂହପୁର ପ୍ରଶାସନ ସଜାଗ ହୋଇଯାଇଥିଲା। କରୋନା ପରିଚାଳନାର ସଫଳତାରେ ମୁଖ୍ୟ କାର୍ଯ୍ୟ ହେଉଛି ପ୍ରବାସୀମାନଙ୍କୁ ଠିକ୍ ଭାବରେ ଗ୍ରହଣ କରି ପଞ୍ଜୀକରଣ କରିବା, ଏହାପରେ ସେମାନଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରଖିବା। ପୁରା ପ୍ରକ୍ରିୟାକୁ ଏକ ମିଶନ ଭାବେ ନେଇଥିଲା ଜିଲ୍ଲା ପ୍ରଶାସନ। ପ୍ରଶାସନିକ ଅଧିକାରୀମାନେ ରାତି ଦିନ ପରିଶ୍ରମ କରିଥିଲେ। ସେମାନଙ୍କୁ ଜୀବିକା ଯୋଗାଇବା ଉପରେ ଗୁରୁତ୍ୱ ଦିଆଗଲା। କୁଶଳୀ ଏବଂ ଅଣକୁଶଳୀ ଶ୍ରମିକଙ୍କୁ କାମ ଯୋଗାଇ ରୋଜଗାରକ୍ଷମ କରାଗଲା। ଏବେ ଜିଲ୍ଲାରେ କେତେ ଅଧିକ ଟେଷ୍ଟିଂ ହୋଇପାରି ଚିକିତ୍ସା ଯୋଗାଇ ହେବ ତାରି ଉପରେ ଫୋକସ୍ ରହିଛି। ସବୁ କାର୍ଯ୍ୟକୁ ଦକ୍ଷତାର ସହିତ ମୁକାବିଲା କରିଥିବାରୁ ଜଗତସିଂହପୁର ଜିଲ୍ଲାକୁ ମିଳିଛି ସ୍କଚ୍ ଆୱାର୍ଡ।
ମହାମାରୀ କରୋନା ଚାରିଆଡ଼େ କାୟା ବିସ୍ତାର କରିଥିବା ବେଳେ ବାଦ୍ ପଡ଼ିନଥିଲା ପାରାଦୀପ।
ଜୁଲାଇ ମାସ ପର୍ଯ୍ୟନ୍ତ ପଜିଟିଭ୍ ସଂଖ୍ୟା କମ୍ ଥିବାବେଳେ ଅଗଷ୍ଟରେ ସଂଖ୍ୟା ବଢ଼ିବାରେ ଲାଗିଲା। ଚିନ୍ତା ବଢ଼ାଇଛି ପାରାଦୀପକୁ ଲାଗି ରହିଥିବା ବିଭିନ୍ନ ଶିଳ୍ପ ସଂସ୍ଥା। 19ଟି ୱାର୍ଡକୁ ନେଇ ଗଠିତ ପାରାଦୀପ ପୌର ପରିଷଦ। ଚୀନରେ କରୋନା ସଂକ୍ରମଣ ବଢ଼ୁଥିବା ସମୟରେ ପାରାଦୀପ ବନ୍ଦରରେ ଲାଗିଥିଲା ସିଙ୍ଗାପୁରର ଏକ ଜାହାଜ। ଜାହାଜରେ ଥିବା ଦମ୍ପତିଙ୍କ ନିକଟରେ ଲକ୍ଷଣ ଦେଖାଦେଇଥିଲା। ଏହାକୁ ନେଇ ପାରାଦୀପ ପ୍ରଶାସନ ତତ୍ପରତା ଦେଖାଇଥିଲା। ପରେ ପାରାଦୀପ ବନ୍ଦର ପକ୍ଷରୁ ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା କରାଗଲା। କ୍ରୁମାନଙ୍କ ପରୀକ୍ଷା କରାଯିବା ସହ ବନ୍ଦର ଚିକିତ୍ସାଳୟରେ ଆଇସୋଲେସନ ୱାର୍ଡ ଖୋଲାଯାଇଥିଲା।
ଚୀନରେ ଯେତେବେଳେ ମହାମାରୀ କରୋନା ତାର କାୟା ବିସ୍ତାର କରି ଚାଲିଥିଲା, ସେତେବେଳେ ପାରାଦୀପରେ ମାର୍ଚ୍ଚ ମାସରେ ଆସି ପହଞ୍ଚିଥିଲା ସିଙ୍ଗାପୁରର ଏକ ଜାହାଜ। କରୋନା ସନ୍ଦିଗ୍ଧରେ ଦୁଇ ଜଣ ଦମ୍ପତିଙ୍କୁ ପାରାଦୀପ ପ୍ରଶାସନ ପକ୍ଷରୁ ସ୍ଥାନାନ୍ତର କରାଯାଇଥିଲା କଟକ ବଡ଼ ମେଡ଼ିକାଲକୁ। ତାପରେ ଚଳଚଞ୍ଚଳ ହୋଇଉଠିଥିଲା ବନ୍ଦର ନଗରୀ ପାରାଦୀପ। ସଜାଗ ହୋଇଉଠିଥିଲେ ସାଥୀଙ୍କ ପାଖରୁ ଆରମ୍ଭ କରି ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ। ଡୋରକୁ ଡୋର ବୁଲୁଥିଲେ ଏବଂ ଲୋକମାନଙ୍କୁ ସଚେତନ କରୁଥିଲେ। କେବଳ ଆଶାକର୍ମୀ ନୁହଁ, ତାଙ୍କ ସହିତ ବାହାରିଥିଲେ ବିଭିନ୍ନ ସମାଜସେବୀ ଏବଂ ପାରାଦୀପ ବନ୍ଦର ପୌର ପ୍ରଶାସନ ଏବଂ ପୋଲିସ ବାହିନୀଙ୍କ ପକ୍ଷରୁ ଆରମ୍ଭ ହୋଇଥିଲା କରୋନା ମୁକାବିଲା ପାଇଁ ସଂଗ୍ରାମ।
ମାର୍ଚ୍ଚ ଶେଷ ବେଳକୁ ରାଜ୍ୟ ବାହାରୁ ଜିଲ୍ଲାକୁ ଲାଗିଲା ପ୍ରବାସୀଙ୍କ ଧାଡ଼ି। କିଏ ଟ୍ରକ୍ରେ ତ କିଏ ଲୁଚି ଛପି ଜିଲ୍ଲାକୁ ଆସିଥିଲେ। କିଏ ରାତି ଅଧରେ ତ କିଏ ଧୁ ଧୁ ଖରାରେ ଚାଲି ଚାଲି ଘର ମୁହାଁ ହେଲେ। ପ୍ରାୟ 20,000 ପ୍ରବାସୀ ଜିଲ୍ଲାକୁ ଆସିଲେ। ପ୍ରଶାସନ ପାଖରେ କୌଣସି ଖବର ନଥାଇ ସେମାନେ ବାହାର ରାଜ୍ୟରୁ ଆସିଥିଲେ। ସେମାନଙ୍କ ସମ୍ପର୍କରେ ତଥ୍ୟ ଯୋଗାଡ଼ କରିବା କଷ୍ଟକର ଥିଲା ଜିଲ୍ଲା ପ୍ରଶାସନ ପାଇଁ। ସେମାନଙ୍କୁ ରୋକିବାକୁ ସମସ୍ତ ପ୍ରବେଶ ପଥକୁ ସିଲ୍ କରିଥିଲା ପ୍ରଶାସନ। ପ୍ରବାସୀ ଆସିବା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ପଞ୍ଚାୟତରେ ହୋଇଯାଇଥିଲା କ୍ୱାରେଣ୍ଟାଇନ୍ ସେଣ୍ଟର। ସେଠାରେ ରହିବା, ଖାଇବା ସହ ସ୍ୱାସ୍ଥ୍ୟସେବା ବ୍ୟବସ୍ଥା କରାଇଥିଲା ପ୍ରଶାସନ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ପହଞ୍ଚିବା ପାଇଁ ଷ୍ଟେସନ ଓ ବସ୍ ଷ୍ଟାଣ୍ଡରେ ସମସ୍ତ ବ୍ୟବସ୍ଥା କରାଗଲା।
ବିଶେଷ କରି ସାରା ପୃଥିବୀ, ସାରା ଭାରତ ପାରାଦୀପ ଭଳି, ଓଡ଼ିଶା ପାରାଦୀପ ଭଳି ସହରରେ, ଆନ୍ତର୍ଜାତିକ ବନ୍ଦର ସହରରେ ସମସ୍ତେ ଭାବୁଥିଲେ ଏଠି କରୋନା ବହୁତ ସଂଖ୍ୟାରେ ଜଲ୍ଦି ବ୍ୟାପିଯିବ, ଯେହେତୁ ଏଠୁ ବିଦେଶୀମାନଙ୍କର ଯିବା ଆସିବା ଅଛି ଜାହାଜ ମାଧ୍ୟମରେ ଏବଂ ବହୁତ ଜାତିର, ବହୁତ ବର୍ଣ୍ଣର, ବହୁତ ଧର୍ମର ଏବଂ ସବୁ ପ୍ରକାର ବ୍ୟବସାୟୀ ଗୋଷ୍ଠୀ ଲୋକ ଏଠିକି ବାରମ୍ବାର ପାରାଦୀପ ଆସୁଛନ୍ତି, ଯାଉଛନ୍ତି। ତେଣୁ ଖୁବ୍ ଶୀଘ୍ର ଏଠି କରୋନା ହେବ। କିନ୍ତୁ ସେସବୁକୁ ପାରାଦୀପ ପୌର ପ୍ରଶାସନ, ପାରାଦୀପ ବନ୍ଦର ପ୍ରଶାସନ, ଜିଲ୍ଲା ପ୍ରଶାସନ ମିଳିତ ଭାବେ ଏବଂ ପୋଲିସ ପ୍ରଶାସନ ମିଳିତ ଭାବେ ତାକୁ ତୁରନ୍ତ ପଦକ୍ଷେପ ନେଇ ସଚେତନତା ବାର୍ତ୍ତା ଦେଇ ଏସବୁ କରିକି କରୋନାକୁ ପ୍ରତିହତ କରାଯାଇଥିଲା ଏବଂ କରୋନା ଏତେ ଶୀଘ୍ର ବ୍ୟାପି ନଥିଲା।
ମୋ ପଞ୍ଚାୟତକୁ, ମୋ ପଞ୍ଚାୟତରେ ଯେଉଁ ଟିଏମ୍ସିକୁ ମଧ୍ୟ କ୍ଲଷ୍ଟର ପଏଣ୍ଟ କରାଯାଇଛି। ଆମର କୁଜଙ୍ଗ ବ୍ଲକର ବିଡ଼ିଓ ମହୋଦୟ ଏବଂ କଲେକ୍ଟର ସାର୍ ମୋତେ ଦାୟିତ୍ୱ ଦେଇଛନ୍ତି କ୍ଲଷ୍ଟର ପଏଣ୍ଟ। ତାକୁ ମଧ୍ୟ ବିଭିନ୍ନ ପଞ୍ଚାୟତରୁ ଆସୁଥିବା ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମଧ୍ୟ ମୁଁ ମୋ କ୍ଲଷ୍ଟର ପଏଣ୍ଟରେ ରଖୁଛି। ତାଙ୍କର ଦାୟିତ୍ୱ ଯେମିତି ନେବା କଥା, ଆମର ଯେଉଁ ଅଛନ୍ତି ସୁଇପର ଆଉ ଯେଉଁ ୱାଚ୍ ଆଣ୍ଡ ୱାର୍ଡ଼ ସମସ୍ତେ ସୁଚାରୁ ରୂପେ କରୁଛନ୍ତି, ଅଙ୍ଗନବାଡ଼ି ୱାର୍କର, ଆଶା।
ସେଠି ଯାତ୍ରୀ ନିବାସରେ, ପାରାଦୀପ ଯାତ୍ରୀ ନିବାସରେ ଗୋଟେ କୋଭିଡ ହେଲ୍ଥ କେୟାର ସେଣ୍ଟର ଖୋଲାଗଲା, ଯେଉଁଠିକି ପ୍ରଥମେ ଏଇ ଯେଉଁ ଟେଷ୍ଟ ଗୁଡ଼ାକ, କରୋନାର ଟେଷ୍ଟ, ଆଣ୍ଟିଜେନ୍ ଟେଷ୍ଟ ସେଠି ଆରମ୍ଭ କରାଗଲା। ସେଠୁ ମଧ୍ୟ RT-PCR ପାଇଁକି ସଂଗ୍ରହ କରାହେଉଛି ସ୍ୱାବ୍, ନାଜାଲ ସ୍ୱାବ୍। ତ ସେଟା ବି ପାରାଦୀପ ପୋର୍ଟର ଜଏଣ୍ଟ ଭେଞ୍ଚର କହିଲେ ଅତ୍ୟୁକ୍ତି ହେବନି। ୟା ପରେ ଗୋଟେ ଟ୍ରେଡ୍ ସେଣ୍ଟରରେ ମଧ୍ୟ ପାରାଦୀପ ପୋର୍ଟ ସେଟା ଯୋଗାଇ ଦେଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ। ସେଠି ସେମାନେ 200 ବେଡ୍ର ଗୋଟେ କରୋନା କେୟାର ସେଣ୍ଟର, ଆମର ଯେମିତି ପୋର୍ଟ କ୍ଲବ ରହିଛି, ସେରକମ କରିଛନ୍ତି।
କେମିତି ସୁରକ୍ଷିତ ଭାବେ କ୍ୱାରେଣ୍ଟାଇନ୍କୁ ଅଣାଯିବ ଓ ସେଠାରୁ ଘରକୁ ପଠାଯିବ, ସେ ବ୍ୟବସ୍ଥା ଥିଲା ସବୁଠୁ ଚ୍ୟାଲେଞ୍ଜିଂ। ହେଲେ କୌଣସି ବିପଦକୁ ଖାତିର କରିନଥିଲେ କୋଭିଡ ଯୋଦ୍ଧା। ଲଢ଼େଇରେ ଯୋଗ ଦେଇଥିଲେ ଆଶା ଦିଦି, ଅଙ୍ଗନବାଡ଼ି କର୍ମୀଙ୍କ ଭଳି ଅନେକ ସମାଜସେବୀ। ପ୍ରଥମ ପର୍ଯ୍ୟାୟରେ ଶ୍ରମିକ ଓ ସ୍ଥାନୀୟ ଲୋକଙ୍କର ଜୀବନ ବଞ୍ଚାଇବା ଥିଲା ଜିଲ୍ଲା ପ୍ରଶାସନର ପ୍ରାଥମିକତା। ଏହାପରେ ଟାର୍ଗେଟରେ ଥିଲା ସେମାନଙ୍କ ଜୀବିକା। ଜିଲ୍ଲାକୁ ଫେରିଲେ 20,000 ପ୍ରବାସୀ। ହେଲେ କର୍ମନିଯୁକ୍ତି ଯୋଗାଇବା ଜିଲ୍ଲା ପ୍ରଶାସନ ପାଇଁ ଥିଲା ଆଉ ଏକ ବଡ଼ ଚ୍ୟାଲେଞ୍ଜ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ନିଆଗଲା ବଡ଼ ପଦକ୍ଷେପ। ଗୋଟିଏ ପଟେ କରୋନା ସହ ଲଢ଼େଇ ତ ଆଉ ଗୋଟିଏ ପଟେ ଜୀବିକା। ଏହାକୁ ଦୃଷ୍ଟିରେ ରଖି ମନରେଗା ମାଧ୍ୟମରେ ଆରମ୍ଭ ହେଲା କର୍ମନିଯୁକ୍ତି। ଜଳ ସଂରକ୍ଷଣ, ଗଛ ଲଗାଇବା, ହିଡ଼ ନିର୍ମାଣ ଭଳି କାର୍ଯ୍ୟରେ ନିୟୋଜିତ କରାଗଲା। ମତ୍ସ୍ୟ ଚାଷରେ ସେମାନଙ୍କୁ ନିୟୋଜିତ କରାଗଲା।
ପ୍ରବାସୀ ଶ୍ରମିକ ଆମର ଆଜି ସୁଦ୍ଧା ପାଖାପାଖି 20,000 ଲୋକ ଆମର ଜଗତସିଂହପୁର ଜିଲ୍ଲାରେ ବୋଧେ ଆସିଛନ୍ତି। ଆମର ବିଡ଼ିଓମାନଙ୍କୁ ବି ଇନଷ୍ଟ୍ରକ୍ସନ୍, ଗଭର୍ଣ୍ଣମେଣ୍ଟରୁ ଚିଠି ଆସିଲା, ବିଡ଼ିଓମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ସେମାନେ ଏନ୍ଆର୍ଜିଏସ୍ରେ ସେମାନଙ୍କୁ ଏନଗେଜ୍ କରିବା ପାଇଁ। କଲେକ୍ଟରଙ୍କ ନିର୍ଦ୍ଦେଶରେ ଆମେ ଯାଇଥିଲୁ ପାରାଦ୍ୱୀପର ବିଭିନ୍ନ କମ୍ପାନୀମାନଙ୍କ ସାଙ୍ଗରେ ବୁଲିକି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି, ଯେମିତିକି ଆଇଓସିଏଲ୍ର ଏଲ୍ଆଣ୍ଡଟିର 2ଟା ୟୁନିଟ୍ ଅଛି, ତାଙ୍କ ସାଙ୍ଗରେ ଆମେ କଥା ହେଇକି ଆଇଓସିଏଲ୍ ମ୍ୟାନେଜମେଣ୍ଟ ସାଙ୍ଗରେ କଥା ହେଇକି ତାଙ୍କୁ ମିଟିଂ କରିକି ସେମାନଙ୍କୁ କିଛି ସ୍କିଲ୍ ଲୋକଙ୍କୁ ତାଙ୍କ ଯାହା ଯାହା କାମ ଯେଉଁ ଯେଉଁ ଉପରେ ଲୋକ ଦରକାର ତାଙ୍କର ସେମାନଙ୍କୁ ସେମାନେ ନେବା ପାଇଁ ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ।
ପଜିଟିଭ୍ କହିଲା ଭିତରେ ଏଠିକା ଲୋକ କିନ୍ତୁ ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ଟାଇଟାପରା କରୁଛନ୍ତି, କିନ୍ତୁ ଆମ ସରପଞ୍ଚ ଯେଉଁ ସରପଞ୍ଚ ବି ଅଛନ୍ତି କେବଳ ତାଙ୍କରି ନେତୃତ୍ୱରେ, ତାଙ୍କରି ଆହ୍ୱାନରେ ଯେ କି ଆଜି ଆମେ ସୁସ୍ଥ ହେଇକି ଆମେ ଘରକୁ ଫେରିପାରୁଛୁ। ଆଉ ଏଠି ଯେଉଁ ଜିନିଷଟା ରହୁଛି, ଯେଉଁ ଲୋକ ଆଡ଼ୁ ସାଡ଼ୁ କଥା କହୁଛନ୍ତି, ଖାଇବା ପିଇବାରେ ବି କିଛି ଅସୁବିଧା ନାହିଁ, ତାଙ୍କ ନେତୃତ୍ୱରେ ଏଠି ସବୁ କିଛି ବି ହେଉଛି।
ମାନଙ୍କୁ ଆମେ କୋଭିଡ଼-19 ମାନେ କରୋନା ହସ୍ପିଟାଲ ଯେଉଁ ଆମର ହେଇଛି କୋଭିଡ଼-19, ସେଠିକି ଆମେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଉ। ଯଦି ସେମିତି କିଛି ତାଙ୍କର ଲକ୍ଷଣ ଦେଖାଯାଉନଥାଏ, ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ ବ୍ୟବସ୍ଥା କରିଥାଉ। ସେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଲେ ତାଙ୍କ ପାଖ ପଡ଼ୋଶୀ ତାଙ୍କର ଆବଶ୍ୟକତା ପୂରଣ କରନ୍ତି। ଏଗୁଡ଼ା ମାନେ ଆମେ ଆଗରୁ ଲୋକମାନଙ୍କୁ ସଚେତନ କରେଇଛୁ ଏ ବିଷୟରେ।
ଆମେ କେମିତି ନିଜ ନିଜ ଭିତରେ ସଚେତନ ହେଇକରି କେମିତି ଆମେ ବାହାରକୁ ନ ବାହାରିବା, ଛୋଟ ପିଲାଙ୍କୁ ବାହାରକୁ ନ ବାହାର କରିବା, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ କେମିତି ସୁରକ୍ଷିତ ରଖିବା ପାଇଁ ଘରେ ଅତ୍ୟନ୍ତ ଆବଶ୍ୟକ ପଡ଼ିଲେ ଆମେ ବାହାରକୁ ଯିବା, ଏଇସବୁ ଜିନିଷ ଗୁଡ଼ାକ ଆମେ ସମସ୍ତେ ମିଶି ଏଇଟା ଅଭିଯାନ ଆରମ୍ଭ କରିଥିଲୁ।
ଆମେ ଗୋଟେ ଟିମ୍ ଗଢ଼ାଯାଇଛି ଆଉ ଏଲ୍ଏଫ୍ ମେମ୍ବର ଏମାନଙ୍କୁ ନେଇକି ଆମେ ଟିକେ ଘର ଯାଉଛୁ। ଯେଉଁମାନେ ଭିନ୍ନକ୍ଷମ ଲୋକ ଅଛନ୍ତି ସେମାନଙ୍କୁ କହୁଛୁ ବାହାରକୁ କେହି ଯାଆନି, ଅତି ଆବଶ୍ୟକ ଜିନିଷ ଦରକାର ପଡ଼ିଲେ ବାହାରକୁ ଯାଅ।
ସରପଞ୍ଚଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଗାଁ ଗାଁ ବୁଲିଛୁ, ଡୋର୍ ଟୁ ଡୋର୍ ସର୍ଭେ କରିଛୁ, ଲୋକମାନଙ୍କୁ ସଚେତନ କରିଛୁ ବିନା କାରଣରେ ବାହାରକୁ ନ ଯିବା ପାଇଁ, କାମ ଥିଲେ ବାହାରକୁ ଯାଆନ୍ତୁ, ଅଯଥାରେ ବାହାରେ ଯାଇ ବୁଲାବୁଲି କରନ୍ତୁନି, ଆଉ ଗାଁ ଗାଁରେ ଜନଗହଳି ବି କରନ୍ତୁନି। ଗାଁ ଗାଁରେ ବି କମିଟି ଆମେ ଗଢ଼ିଛୁ।
ହଁ ସାର୍, ମୁଁ ସୁରକ୍ଷିତ ରୁହେ, ସବୁବେଳେ ହାତରେ ଗ୍ଲୋଭ୍ସ ପିନ୍ଧେ, ସାନିଟାଇଜର୍ ହୁଏ, ତାଙ୍କୁ ସବୁ ତାଙ୍କ କଥା ବୁଝେ, ତାଙ୍କ ଖାଇବା ପିଇବା ଦିଏ, ତାଙ୍କୁ ବେଡ଼ିଂ ଫେଡ଼ିଂ ଦିଏ, ଏସବୁ ଜିନିଷ ଦିଏ, ଆଉ ତାଙ୍କୁ ସବୁ ବୁଝାଏ ଯେ ଏମିତି ଡିଷ୍ଟାନ୍ସ ମେଣ୍ଟେନାନ୍ସ କର, ମୁହଁରେ ମାସ୍କ ଦିଅ।
ସେତେବେଳେ ଆମେ ତାଙ୍କୁ ସେମାନଙ୍କ ଲିଷ୍ଟ କରିଥିଲୁ, ତାଙ୍କୁ ବି ଯାଇକିରି ବୁଝେଇଥିଲୁ ଅଲଗା ହେଇ ରହିବା ପାଇଁ, ଆଉ ପରିବାର ସହିତ ଏ ଯେଉଁ 14 ଦିନ କ୍ୱାରେଣ୍ଟାଇନ୍ ରହିବା ପାଇଁ, ଆଉ ସେମାନେ ବି ଯେମିତି ହେଉଛି ସେମାନଙ୍କର ପ୍ରପରଲି କେୟାର ନେବେ, ନିଜେ ସଚେତନ ରହିବେ, ପ୍ଲସ୍ ଘର ଲୋକମାନଙ୍କୁ ବି କେମିତି ସୁରକ୍ଷିତ ରଖିବେ।
କରୋନା ମୁକାବିଲା ମଧ୍ୟରେ ଆସିଲା ବାତ୍ୟା ଅମ୍ଫନ। ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଖୋଲାଯାଇଥିଲା, ସେଠାରେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଥିଲା। ସେଠାରେ ଅନ୍ୟ ଲୋକମାନଙ୍କୁ ରଖିବା ମୁସ୍କିଲ ଥିଲା, ଯାହାକୁ ପ୍ରଶାସନ ଦୃଢ଼ତାର ସହ ମୁକାବିଲା କରିଥିଲା। ବାତ୍ୟା ଜରୁରୀକାଳୀନ ଭିତ୍ତିରେ ବିଦ୍ୟୁତ୍ ମରାମତି, ରାସ୍ତା ସଫା କାମ କରିଥିଲା। ସବୁ କାର୍ଯ୍ୟକୁ ଦକ୍ଷତାର ସହ ମୁକାବିଲା କରିଥିଲେ ପ୍ରଶାସନ ଓ କୋଭିଡ ଯୋଦ୍ଧା। ଏଥିପାଇଁ ଜିଲ୍ଲାକୁ ମିଳିଥିଲା ସ୍କଚ୍ ଆୱାର୍ଡ।
ଏଇଟା ନିହାତି ଭାବରେ ଗୋଟେ ଏଇଟା ଯେଉଁ ସ୍କଚ୍ର ଯେଉଁ ସିଲଭର ଆୱାର୍ଡ଼ଟା ମିଳିଲା, ସେଇଟା ନିହାତି ଭାବରେ ଗୋଟେ ଆମର ଜିଲ୍ଲା ପ୍ରଶାସନ ପାଇଁ ସେଇଟା ଗୋଟେ ତାର ଗୋଟେ ରେକଗ୍ନିସନ୍। ଆଉ ଏ ଆୱାର୍ଡ଼ଟା ସମଗ୍ର ଜିଲ୍ଲାବାସୀଙ୍କୁ ସମର୍ପିତ, କାରଣ ସମଗ୍ର ଜିଲ୍ଲାବାସୀଙ୍କର ସହଯୋଗ ନ ହୋଇଥିଲେ ବୋଧହୁଏ ଆମର କୋଭିଡ଼ ଆଉ କରୋନା ମ୍ୟାନେଜମେଣ୍ଟ ସଫଳ ଭାବରେ ହେଇପାରିନଥାନ୍ତା। ତେଣୁ ଏହାର ସମଗ୍ର ଶ୍ରେୟ ଏ ଜିଲ୍ଲାବାସୀଙ୍କର।
ଜିଲ୍ଲା ପ୍ରଶାସନର ସମୁଚିତ ପଦକ୍ଷେପ ସହ କରୋନା ମୁକାବିଲା କାର୍ଯ୍ୟକୁ ସଠିକ୍ ଭାବେ ପାଳନ କରାଯାଇଥିବାରୁ ଜଗତସିଂହପୁରରେ କରୋନାର ଭୟାବହତା କମିଯାଇଛି। କୋଭିଡ କେୟାର ସେଣ୍ଟର ଓ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରୋଗୀମାନେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଉଛନ୍ତି। ସରକାରଙ୍କ ସମସ୍ତ ସୁବ୍ୟବସ୍ଥା ଓ ଡାକ୍ତର ନର୍ସମାନଙ୍କ ନିଷ୍ଠାପର ସେବା ଯୋଗୁଁ ସୁସ୍ଥତା ହାର ମଧ୍ୟ ଜିଲ୍ଲାରେ ବେଶ୍ ଭଲ ରହିଛି। 70%ରୁ ଅଧିକ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଲେଣି। କିଛି ଯୋଦ୍ଧା ପ୍ଲାଜମା ଦାନ କରିଛନ୍ତି ଆଉ ଧନ୍ୟବାଦ ଦେଉଛନ୍ତି ପ୍ରଶାସନ ଓ କୋଭିଡ ଯୋଦ୍ଧାଙ୍କୁ। ଜଗତସିଂହପୁରରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ସହ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆମର ସ୍ୱତନ୍ତ୍ର ଉପସ୍ଥାପନା କରୋନା ମୁକାବିଲା ପଛର କାହାଣୀକୁ ଏଇଠି ରଖିବା। ନମସ୍କାର।